ହ୍ୟାଲୋ ଏଭ୍ରିୱାନ୍, ଆଜିର କମ୍ପ୍ୟୁଟର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଯଦି କୌଣସି ଆଧାର କାର୍ଡ଼ ହେଉ ବା ଯେକୌଣସି ଡିଜିଟାଲ ସିଗ୍ନେଚର ଥିବା ସାର୍ଟିଫିକେଟ୍କୁ ଆମେ ଡାଉନଲୋଡ଼ କରୁଛନ୍ତି, ଯେତେବେଳେ ପ୍ରିଣ୍ଟ ଆଉଟ୍ କାଢ଼ିବା ସମୟରେ ଏଇଭଳି ପ୍ରୋବ୍ଲେମ୍ ଆସେ, ଯାହାକି ସିଗ୍ନେଚର ଜାଗାରେ କୋଶ୍ଚିନ୍ ମାର୍କ ଆସିଥାଏ। ତ ଏହାକୁ ଆମେ କିଭଳି ଭାବରେ ସଲ୍ଭ କରିପାରିବା, ଚାଲନ୍ତୁ ଆଜିର ଭିଡ଼ିଓ ଜାଣିବା। ଯଦି ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଧାର କାର୍ଡ଼ଟି ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କ ପାଖରେ ଏଇ ଆପ୍ଲିକେସନ୍ ସଫ୍ଟୱେର୍ ଥିବା ଦରକାର, ଯେମିତି ଆଡୋବ୍ ରିଡର୍। ତ ଏହାକୁ ଆପଣ ଡାଉନଲୋଡ଼ କରିଦିଅନ୍ତୁ ଯଦି ନାହିଁ ଆପଣଙ୍କ ପିସିରେ। ତାପରେ ଆମେ ଏହାକୁ ଓପନ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଆଧାର କାର୍ଡ଼ ଅଛି, ଏଟା ସିଗ୍ନେଚର ଭେରିଫାଏ ହେଇନି। ତ ଏହାକୁ ଆମେ କିପରି ଭେରିଫାଏ କରିବା? ଏଥିପାଇଁ ଆପଣଙ୍କୁ କିଛି ଅପସନ୍ ଚେଞ୍ଜେସ୍ କରିବାକୁ ପଡ଼ିବ। ଯେମିତି ଏଠାରେ ଅଛି ଫାଇଲ୍, ଏଡ଼ିଟ୍, ଭ୍ୟୁ, ସାଇନ୍। ତ ଏଡ଼ିଟ୍ ଟ୍ୟାବ୍କୁ ଯିବା। ଦେନ୍ ଏଟା ତଳୁ ତଳୁ ଆସିବା ଆମେ, ପ୍ରିଫରେନ୍ସ ଅଛି, ଏଟା କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଅଛି ସିଗ୍ନେଚର, ଏ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ ଅଛି ଭେରିଫିକେସନ୍, ତା ସାଇଡ଼୍ରେ ଅଛି ମୋର୍, ଏଠାରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠାରେ କିଛି ଅପସନ୍ ଆମେ ଚେଞ୍ଜେସ୍ କରିବା, ଯେପରି ଲେଖା ହେଇଛି ସିଗ୍ନେଚର ଭେରିଫିକେସନ୍ ପ୍ରିଫରେନ୍ସ। ତ ଏଠାରେ ଅଛି "Verify signature when the document is open", ଏଟାକୁ ଅଫ୍ କରିଦିଅନ୍ତୁ। ଏଠାରେ ଯେଉଁ ଅପସନ୍ଟି ଅଛି, ଏଠାରେ କ୍ଲିକ୍ କରନ୍ତୁ, "Use the document specify method", ଏଇ ଅପସନ୍କୁ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ ଅଛି ରିକ୍ୱାୟାର୍ଡ ସାର୍ଟିଫିକେଟ୍, ଏଇ ଅପସନ୍କୁ ଅଫ୍ କରିଦିଅନ୍ତୁ। ୟୁଜ୍ ଏକ୍ସପାୟାର, ଏଇଟା ବି ଅଫ୍ କରିଦିଅନ୍ତୁ। ତ ଭେରିଫିକେସନ୍ ଟାଇମ୍, ଏଟା time at which the signature was created, ଏଇଟା କ୍ଲିକ୍ କରନ୍ତୁ। ଭେରିଫିକେସନ୍ ଇନଫର୍ମେସନ୍, ଏଠାରେ ଅଲୱେଜ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ କ୍ଲିକ୍ କରନ୍ତୁ ୱିଣ୍ଡୋ ଇଣ୍ଟିଗ୍ରେସନ୍, ଏଠାରେ କ୍ଲିକ୍ କରନ୍ତୁ ଭ୍ୟାଲିଡେଟିଂ ସିଗ୍ନେଚର, ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏହାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଯେଉଁଟା ଲେଖା ଅଛି ଭ୍ୟାଲିଡିଟି ଅନନୋନ୍, ଏଟା ରାଇଟ୍ କ୍ଲିକ୍ କରନ୍ତୁ। ଦେନ୍ ଏଟା କ୍ଲିକ୍ କରନ୍ତୁ ଭ୍ୟାଲିଡେଟ୍ ସିଗ୍ନେଚର। ଦେନ୍ ଏଠାରେ ସିଗ୍ନେଚର ପ୍ରପର୍ଟିଜ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ କ୍ଲିକ୍ କରନ୍ତୁ ଶୋ ସିଗ୍ନେଚର ସାର୍ଟିଫିକେଟ୍। ଦେନ୍ ଏଠାରେ ଟ୍ରଷ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆଡ୍ ଟ୍ରଷ୍ଟେଡ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଟା ସାର୍ଟିଫାଇଡ୍ ଡକ୍ୟୁମେଣ୍ଟ, ଏ ଚେକ୍ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଭ୍ୟାଲିଡେଟ୍ ସିଗ୍ନେଚର ଉପରେ କ୍ଲିକ୍ କରନ୍ତୁ। ଦେନ୍ କ୍ଲୋଜ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ସିଗ୍ନେଚରଟି ଭ୍ୟାଲିଡେଟ୍ ହେଇଗଲା। ତ ଏହିପରି ଭାବରେ ଆପଣ ସିଗ୍ନେଚର ଭ୍ୟାଲିଡେସନ୍ କରିପାରିବେ। ଭିଡ଼ିଓଟି ହେଲ୍ପ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।